ପ୍ରବଳ ଥଣ୍ଡାରେ ଟୁନି ଚଢ଼େଇ, କଳା କାଉ ଓ ଟୁନିର ପୁଅ ବଣ୍ଟି ବସି ନିଆଁ ପାଖରେ ଗରମର ମଜା ନେଉଥାନ୍ତି।
ମା, ଦିନକୁ ଦିନ ତ ବହୁତ ଶୀତ ପଡୁଛି। ଆମେ ଏଇ ଛୋଟ ଘରେ କେମିତି ରହିବା ଯେ? କାଉ ଦାଦାର ତ ଗୋଟେ ବଡ଼ ଘର ଅଛି। ଚାଲୁନ ଆମେ ମିଶି ସମସ୍ତେ ସେଇଠି ରହିଯିବା।
କାଉ ତ ଖଳ ପ୍ରକୃତିର ଥାଏ। ଏକଥା ଶୁଣି ସେ ମନେ ମନେ ଭାବିଲା,
ମୁଁ କାହିଁ ମୋ ଘରେ ଏମାନଙ୍କୁ ଜାଗା ଦେବି?
ଏକଥା ଭାବି ସେ ସାଙ୍ଗେ ସାଙ୍ଗେ ଉତ୍ତର ଦିଏ,
ଆରେ ନା ନା, ମୋ ଘରେ ବିଲକୁଲ ବି ଜାଗା ନାହିଁ। ଏମିତିରେ ବି ମୋ ଘରେ ବହୁତ ଜିନିଷ ଅଛି। ତମେମାନେ ଗୋଟେ କାମ କର, ଅନ୍ୟ କୋଉ ଚଢ଼େଇ ଘରେ ଯାଇ ରହିଯାଅ।
କାଉଠୁ ଏମିତି କଥା ଶୁଣି ଟୁନିର ମନ ଭାରି ଦୁଃଖ ହେଲା। ସେ କଳା କାଉକୁ କୁହେ,
ଆରେ, ଏଇ ହଉଛି ତୁମର ବନ୍ଧୁତା? ଇଏ କି ପ୍ରକାର ବନ୍ଧୁତା? ତୁମେ ତ ମୋ ବିପଦ ସମୟରେ ମୋତେ ସାହାଯ୍ୟ କରିବାକୁ ମନା କରିଦଉଛ। ହଉ ଚାଲ ପୁଅ ବଣ୍ଟି, ଆମେ ଆଉ କିଛି ଉପାୟ ଖୋଜିବା।
ଟୁନି ଚଢ଼େଇ ତା ପୁଅ ବଣ୍ଟିକୁ ନେଇ ତା ଘରକୁ ଫେରେ। କିଛି ସମୟ ପରେ ମା ପୁଅ ଦୁହେଁ ଖାଇ ପିଇ ଶୋଇଥାନ୍ତି। ବଣ୍ଟି ଚଢ଼େଇ ତା ମାକୁ କୁହେ,
ମା, ଆର ପାଖ ଜଙ୍ଗଲରେ କ୍ରିକେଟ ମ୍ୟାଚ୍ ଚାଲିଛି, ଆଉ ସେଠି ବହୁତ ଗୁଡ଼ିଏ ଭଲ ଭଲ ଦୋକାନ ବି ପଡ଼ିଛି। ଚାଲ ନା ମା, ଆମେ ସେଠିକି ଯିବା, ଆଉ କିଛି ଗରମ ପୋଷାକ ବି ନେଇ ଆସିବା। ହଉ ଠିକ ଅଛି ପୁଅ, ତୁ ଏବେ ଶୋଇପଡ଼େ। ଏମିତିରେ ବି ରାତି ବହୁତ ହେଲାଣି, ଆଜି ତ ଆଉ ଯାଇ ହବନି, ଆମେ କାଲି ସେଠିକି ଯିବା।
ଏମିତି କଥାବାର୍ତ୍ତା ହେଇ ମା ପୁଅ ଦୁହେଁ ଶୋଇପଡ଼ିଲେ। ସେମାନେ ଜାଣିନଥାନ୍ତି କି ସେ ଯେଉଁ କଥା କାଳୁ କାଉକୁ କହିକି ଆସିଥିଲେ, ସେ ତାର ପ୍ରତିଶୋଧ ନେବା ପାଇଁ ତାଙ୍କ ସହ କିଛି ଅଘଟଣ ଘଟିବ ବୋଲି। ମା ପୁଅ ଦୁହେଁ ଘୋର ନିଦରେ ଶୋଇଥାନ୍ତି। କିଛି ସମୟ ପରେ କାଳୁ କାଉ ସେଠାକୁ ଆସିଲା।
ଆରେ ବାଃ, ଏଇଟା ତ ହଉଛି ଉଚିତ ସମୟ। ଏବେ ତ ସେ ମା ପୁଅ ଦୁହେଁ ବହୁତ ନିଦରେ ଶୋଇସାରିଛନ୍ତି। ମୁଁ ଏବେ ହିଁ ଯାଇ ସେମାନଙ୍କ ଘରେ ନିଆଁ ଲଗେଇ ଦଉଛି।
କାଳୁ କାଉ ଏମିତି କଥା ଭାବି ଭାବି ସଙ୍ଗେ ସଙ୍ଗେ ଟୁନି ଚଢ଼େଇର ଘରେ ନିଆଁ ଲଗେଇ ଦିଏ। ସେ ନିଆଁ ଲଗେଇ ସାରିବା କିଛି ସମୟ ପରେ ଧୀରେ ଧୀରେ ଟୁନି ଚଢ଼େଇର ସାରା ଘରେ ନିଆଁ ଲାଗିଯାଇଥାଏ। ଠିକ୍ ସେଇ ସମୟରେ ଟୁନି ଚଢ଼େଇର ନିଦ ଭାଙ୍ଗିଯାଏ।
ଆରେ, ମୋ ଘରେ କେମିତି ନିଆଁ ଲାଗିଲା? ପୁଅ, ଆରେ ବଣ୍ଟି, ଉଠୁ ଉଠୁ, ଦେଖ ବାବା, ଆମ ଘର ସାରା ନିଆଁ ଲାଗି ସାରିଲାଣି। ଜଲ୍ଦି ଚାଲ, ଆମେ ଘରୁ ବାହାରି ଚାଲିଯିବା।
ଟୁନି ଚଢ଼େଇ ତା ପୁଅ ବଣ୍ଟିକୁ ଧରି ସାଙ୍ଗେ ସାଙ୍ଗେ ତା ଘରୁ ବାହାରି ବାହାରକୁ ଚାଲିଗଲା।
ଦେଖେଇଲୁ ବାବା, ନିଆଁରେ ତୋ ଦେହ କିଛି ହେଇନି ତ? ଆରେ ନା ମା, ମୋର କିଛି ବି ହେଇନି। ତୁମର କିଛି ହେଇନି ତ? ନା ରେ ପୁଅ, ଭଗବାନଙ୍କ ଦୟାରୁ ଆମେ ମା ପୁଅ ଦୁହେଁ ବଞ୍ଚିଗଲେ।
ଧୀରେ ଧୀରେ ନିଆଁ ସବୁ ଘରକୁ ଜାଳି ପୋଡ଼ି ପାଉଁଶ କରିଦେଲା। ଟୁନି ଚଢ଼େଇର ଆଖି ସାମ୍ନାରେ ତା ଘର ନିଆଁରେ ଜଳି ପୋଡ଼ି ପାଉଁଶ ହେଇଗଲା।
ମା, ଏବେ ଆମେ କଣ କରିବା? କୋଉଠି ରହିବା? ଆମ ଘରେ ତ ନିଆଁ ଲାଗିଗଲା। ଆରେ ପୁଅ ବଣ୍ଟି, ତୁ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ଏସବୁ ବିଷୟରେ କିଛି ଗୋଟେ ଭାବୁଛି। ମା, ମୁଁ କଣ ଭାବୁଥିଲି କି, ଚାଲ ଆମେ ଆର ପାଖ ଜଙ୍ଗଲକୁ ଯିବା, ସେଠୁ କିଛି କାଠ ଆଉ ଗରମ କପଡ଼ା ନେଇ ଆସିବା। ପୁଣି ଥରେ ଆମେ ନୂଆ ଘର କରି ରହିବା।
ଟୁନି ଚଢ଼େଇ ତା ପୁଅ ବଣ୍ଟି ସହ ଆର ପାଖ ଜଙ୍ଗଲକୁ ଗଲା। ସେଠାରେ ବହୁତ ଖୋଜି ଖୋଜି ଅନେକ ଗୁଡ଼ିଏ କାଠ ଆଣି ରଖିଲା।
ମା, ଆମର ତ ଏବେ କାଠ ହେଇସାରିଛି। ଚାଲ ଆମେ ସେ ମେଳାକୁ ଯିବା, ସେଠୁ କିଛି ଗରମ କପଡ଼ା ନେଇ ଆସିବା।
ହଁ ପୁଅ। ତାପରେ ମା ପୁଅ ଦୁହେଁ ସେ ମେଳାକୁ ଗଲେ।
ମା, ଦେଖ, ଏଠି କେତେ ସୁନ୍ଦର ସୁନ୍ଦର ଆଉ ବଡ଼ ବଡ଼ ଦୋକାନ ସବୁ ପଡ଼ିଛି। ଚାଲୁନ ଆମେ ଟିକେ କ୍ରିକେଟ ମ୍ୟାଚ୍ ଦେଖିବା। ଆରେ ପୁଅ, ଦେଖୁଛୁ ତ ଆମର ରହିବା ପାଇଁ ଘରଟିଏ ବି ନାହିଁ, ସେଇଥିରେ ତୁ କହୁଛୁ କ୍ରିକେଟ ମ୍ୟାଚ୍ ଦେଖିବୁ? ଚାଲ ଚାଲ ମା, ଆମେ ଦିହେଁ ମିଶି ସେଠି ଯିବା। ଚାଲ ଚାଲ ମା, ମତେ କ୍ରିକେଟ ମ୍ୟାଚ୍ ଦେଖିବାକୁ ଭାରି ଭଲ ଲାଗେ। ହଁ, ମୁଁ ଆଗରୁ ତ କେବେ ବି ଦେଖିନି। ଚାଲ ଚାଲ ମା।
ହଉ ଠିକ ଅଛି, ତୁ ଏତେ ଜିଦ୍ଦି କରୁଛୁ ସେଥିପାଇଁ ଆମେ ଯାଉଛେ।
ଭାଇ, ଆମକୁ ଦିଟା ଟିକେଟ ଦିଅ, ଆମେ ବି ଟିକେ ଖେଳ ଦେଖିବୁ।
ତାପରେ ଟିକେଟ କାଉଣ୍ଟରରେ ବସିଥିବା ଚଢ଼େଇ ସେମାନଙ୍କୁ ଦୁଇଟି ଟିକେଟ ଦିଏ। ତାପରେ ସେ ଚଢ଼େଇକୁ କୁହେ,
ଆଜିର ଖେଳରେ ଅନେକ ଗୁଡ଼ିଏ ସରପ୍ରାଇଜ ଗିଫ୍ଟ ଅଛି। ତମେମାନେ ଖେଳକୁ ଶେଷ ଯାଏ ଦେଖିବ। ତା ଭିତରୁ ହୁଏତ ତମମାନଙ୍କୁ କିଛି ଗିଫ୍ଟ ବି ମିଳିଯାଇପାରେ।
ମା ପୁଅ ଦୁହେଁ ଭିତରକୁ ଯାଇ କ୍ରିକେଟ ମ୍ୟାଚ୍ ଦେଖିଲେ। ତାପରେ କିଛି ସମୟ ପରେ କ୍ରିକେଟ ମ୍ୟାଚ୍ ଶେଷ ହେଇଯାଇଥାଏ। ହଠାତ୍ ଆନାଉନ୍ସ ହେଲା କି ଟୁନି ଚଢ଼େଇ ଲଟେରୀରେ ଜିତି ଯାଇଛି। ଟୁନି ଚଢ଼େଇ ବହୁତ ଖୁସି ହେଇଯାଏ। ତାକୁ ଲଟେରୀରେ ଗୋଟେ ବହୁତ ସୁନ୍ଦର ଘର ଆଉ ନଗଦ 10,000 ଟଙ୍କା ଦିଆଗଲା। ଟୁନି ଚଢ଼େଇ ଓ ବଣ୍ଟି ଏସବୁ ପାଇ ବହୁତ ଖୁସି ହୁଅନ୍ତି। ସେମାନେ ସେଇ ମେଳାରୁ କିଛି ପଇସା ଦେଇ ଗରମ ପୋଷାକ ନେଇ ଆସନ୍ତି। ସେଇ ଗରମ ପୋଷାକ ନେଇ ଆଣି ମା ପୁଅ ଦୁହେଁ ତାଙ୍କ ସୁନ୍ଦର ଘରକୁ ଫେରିଯାଆନ୍ତି। ସେ ଘରକୁ ଫେରିବା ବାଟରେ ଦେଖନ୍ତି କି କାଳୁ କାଉ ସେଠାରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଛି ଆଉ ତାର ଦୁଇଟି ଡେଣା ବି ଛିଡ଼ି ଯାଇଛି। କାଳୁ କାଉର ଏମିତି ଅବସ୍ଥା ଦେଖି ଟୁନି ଚଢ଼େଇ ଓ ବଣ୍ଟି ତା ପାଖକୁ ଗଲେ।
ଆରେ କାଳୁ, ତମର ଏମିତି ଅବସ୍ଥା କେମିତି ହେଲା?
ଟୁନି ଚଢ଼େଇ, ତମେ ମତେ କ୍ଷମା କରିଦିଅ। ତମକୁ ମୁଁ ଯୋଉ ହଇରାଣରେ ପକେଇଛି, ସେଥିପାଇଁ ଈଶ୍ୱର ମତେ ଏହିସବୁ ଦଣ୍ଡ ଦେଲେ।
ତମେ ଆମକୁ ହଇରାଣ କରିଛ? ତମେ କ'ଣ କଲ? ବାସ୍, ତମେ ତ ତମ ଘରେ ରହିବାକୁ ମନା କରିଛ, ସେଥିପାଇଁ ଭଗବାନ କ'ଣ ତମକୁ ଏତେ ବଡ଼ ଦଣ୍ଡ ଦେବେ?
ନାଇଁ ଭଉଣୀ, ତମ ଘରେ ଯୋଉ ନିଆଁ ଲାଗିଥିଲା ତା ବି ମୁଁ ଲଗେଇଥିଲି। ତମେ ମତେ ଏତେ କଥା କହିକି ଗଲ, ସେଥିପାଇଁ ରାଗରେ ମୁଁ ତମ ଘରେ ନିଆଁ ଲଗେଇ ଦେଇଥିଲି। ତମେ ମତେ କ୍ଷମା କରିଦିଅ ଟୁନି ଚଢ଼େଇ।
ହଉ ହଉ କାଳୁ କାଉ, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଏବେ କ୍ଷମା କି ଭୁଲର ସମୟ ନୁହେଁ। ଚାଲ, ଆମେ ତମକୁ ହସ୍ପିଟାଲ ନେଇଯିବୁ।
ତାପରେ ଟୁନି ଚଢ଼େଇ କାଳୁ କାଉକୁ ନେଇ ହସ୍ପିଟାଲରେ ପହଞ୍ଚେ ଓ ତାର ବହୁତ ଭଲସେ ଚିକିତ୍ସା କରେ। ସେ ହସ୍ପିଟାଲରୁ ଫେରି କାଳୁ କାଉ, ଟୁନି ଚଢ଼େଇ ଓ ବଣ୍ଟି ନିଜ ନିଜ ଘରେ ବହୁତ ଖୁସିରେ ରୁହନ୍ତି।